ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଜୁଲାଇ 2025 ମୀନ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ। ଯେଉଁମାନଙ୍କର ମୀନ ରାଶି, ସେମାନଙ୍କର ବର୍ତ୍ତମାନ ଗୋଚର ବା ପ୍ରେଜେଣ୍ଟ ପ୍ଲାନେଟାରୀ ପୋଜିସନ୍ କେଉଁଭଳି ରହିଛି, ସେ ଉପରେ ଆଲୋଚନା କରିବା। ଚାଲନ୍ତୁ। ଯେଉଁମାନଙ୍କର ମୀନ ରାଶି, ସେମାନଙ୍କର ଲଗ୍ନରେ ଶନି, ଲଗ୍ନଠାରୁ ଦ୍ୱିତୀୟ ଭାବରେ ଶୁକ୍ର, ଚତୁର୍ଥ ଭାବରେ ରବି, ବୁଧ, ବୃହସ୍ପତି ମହାଗ୍ରହ, ଷଷ୍ଠ ଭାବରେ ମଙ୍ଗଳଙ୍କ ସହିତ କେତୁ ମହାଗ୍ରହ, ଦ୍ୱାଦଶ ଭାବରେ ରାହୁ ମହାଗ୍ରହ ଅବସ୍ଥାପିତ ହୋଇ ରହିଛନ୍ତି। ତେବେ ଏହି ଅନୁସାରେ ଜୁଲାଇ 2025 ଆପଣଙ୍କର କିପରି କଟିବ, ଚାଲନ୍ତୁ ସେ ଉପରେ ଆଲୋଚନା କରିବା। ମୀନରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭଜନକ ନୁହଁ। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବେ, କିନ୍ତୁ ପରିଶ୍ରମ ଅନୁସାରେ ଫଳପ୍ରାପ୍ତ ହେବ ନାହିଁ। ଫଳପ୍ରାପ୍ତିରେ ଅହେତୁକ ବିଳମ୍ବ ଦେଖାଯିବ। ଛୋଟ ଭାଇ ଭଉଣୀମାନଙ୍କ ସହିତ ମତାନ୍ତର ମନାନ୍ତର ଦେଖାଦେଇପାରେ। ଡାହାଣ ପଟ କାନ ସମ୍ବନ୍ଧୀୟ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସେମାନେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ଅଟେ। ଆବଶ୍ୟକ ସ୍ଥଳେ ବାଣିଜ୍ୟ ସିଦ୍ଧି ଯନ୍ତ୍ରକୁ ସ୍ଥାପନ କରନ୍ତୁ। ପାରିବାରିକ ଅଶାନ୍ତି ଦେଖାଦେଇପାରେ। ବିଦେଶ ଭ୍ରମଣ କରିବାକୁ ଥିଲେ ଏହି ମାସରେ ଯାତ୍ରାକୁ ସ୍ଥଗିତ ରଖନ୍ତୁ। କର୍ମକ୍ଷେତ୍ରରେ ବିଭିନ୍ନ ଘାତ ପ୍ରତିଘାତ ଦେଇ ଗତି କରିବାକୁ ପଡ଼ିବ ଏବଂ କର୍ମ ସମ୍ବନ୍ଧୀୟ ଉନ୍ନତି ପ୍ରଗତିରେ ବାଧା ଦେଖାଯିବ। ଏହି ମାସରେ ନୂତନ ଯାନବାହନ କ୍ରୟ କରନ୍ତୁ ନାହିଁ। କୌଣସି ପ୍ରପର୍ଟି ରିଲେଟେଡ୍ ଡିଲ୍ ମଧ୍ୟ ଏହି ମାସରେ କରନ୍ତୁ ନାହିଁ। ମାସଟି ଭଲରେ ଯାଉନଥିବା ହେତୁ ସତର୍କତା ଅବଲମ୍ବନ କରନ୍ତୁ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ ଏବଂ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ।